ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେଁ। ତ ଆଜିକା ହଉଛେ 26 ତାରିଖ ଆଉ ଦିନ ହଉଛେ ରବିବାର। ତ ଇଟା ନା ସକାଲୁ ନା ବହୁତ ଜୋରସେ ଭୋକ ଲାଗୁଥିଲା, ଆମେ ଗାଧି କରି ଆସିନୁ। ଆଉ ଏଇଟା ମୁଇଁ ବନଉଥିନି ପିଠା, ଛତୁଆର ପିଠା ବନଉଥିନି। ତ ଏଇଟା ମୁଇଁ ମୋର୍ ଦିଦି ତଲେ ପୂଜା କରୁଥିଲା, ପଚରାନି ସବୁ ବନାମି କେ ବଇନି। ତ ମୋର୍ ଦିଦି କହିଲା, ଠିକ୍ ଅଛି, ସବୁ ବନେଇ ଦେ, ଖାଇମା ବଏଲା। ତ ମୋର୍ ବାପା ମୋର୍ ଦାଦା ଟିକେ ପସନ୍ଦ ନି କରନ୍, ଆର୍ ତ ମୋର୍ ମା ତ ଅଛେ ତୁରେକେଲାରେ। ତ ମୁଇଁ ଆଉ ମୋର୍ ଦିଦିର୍ ଲାଗି ଇଟା ଦେଖ ବନେଇ ଦଉଛେଁ ଛତୁଆର ପିଠା, ଏବେକା ବନାମି। ତ ମୁଇଁ ଏବେକା ଦେଖ ତାୱା ପକେଇ ସାରିନିନ। ତ ତାର୍ ସାଙ୍ଗେ ମୁଇଁ ଚଟନି ଖାଇବାର୍କେ ବହୁତ ଇଚ୍ଛା ଥିଲା, ସେଥିର୍ଲାଗି ମୁଇଁ ଚୁଇଲ୍ରେ ଗୋଟେ ଟମାଟର ପକେଇ ଦେଇଛେଁ। ଆଉ ଏବେକା ନା ତେଲ୍ ଦଉଛେଁ। ତେଲ୍ ଅଲମୋଷ୍ଟ ସରି ଯାଇଥିଲା ନ, ଟିକେ ଯାକ ତେଲ୍ ଥିଲା, ଯେନ୍ଟାକି ପିଠା ଭରି କରି ହେଇଯିବାର ଏତ୍କି ତେଲ୍ ଥିଲା। ତ ମୁଇଁ ଯାହା ଥିଲା ତେଲ୍ ଟିକେ ନା ରୁକିଦେନି ବଢ଼ିଆ ସେ, ଆଉ ତାହାକେ ନା ଗୁଟି ଏନ୍ତା ବାନ୍ଧି କରି ନା ସବୁ ଦେଇଦେନି ଏବେକା ତାୱାରେ। ଆଉ ତାକେ ନା ଟିକେ ଏନ୍ତା ପାଏନ୍ ଟିକେ ଟିକେ ହେଇ କରି ନା ଓସାର କରିକିନା ତାହାକେ ଦେବାର୍ ଅଛି, ଯେନ୍ଟାକି ଦୁଇ ଜଣକେ ପିଠାଟା ହେବା। ତ ଏବେକା ମୁଇଁ ତାହାକେ ପାଏନ୍ ହାତେ ହେଇ ହେଇକିନା ତାହାକେ ବଡ଼ ବଡ଼ କରିଦେମି। ତ ତଲେ ବଢ଼ିଆ ସେ ଲଟକି ଯାଇଥିଲା ନ। ତ ଦେଖିପାରୁଥିବେ ମୋର୍ ପିଠାଟା ଏନ୍ତା ଟାଇପ୍ର ହେଇଗଲା, ଆଉ ଟିକେ ରେଡ଼୍ ରେଡ଼୍ ଆଉ ଟିକେ ପୁଡ଼ଲା ଏନ୍ତା ହେଇଗଲା। ଆଉ ସେଟା ଅନ୍ଧାନ ଦେବାର୍କେ ମୁଇଁ ଗଞ୍ଜ ଆନି ସାରିନିନ ଏବେକା। ଆଉ ଏବେକା ମୁଇଁ ବାଟ୍ମି ଚଟନି। ତ କଞ୍ଚା ମିର୍ଚା, ଧନିଆ ପତ୍ର ଆଉ ଟମାଟର ଦେଖ ନେଇଛେଁ, ପୁଡ଼େଇ ସାରିନିନ। ତ ଏବେକା ଟିକେ ଧୁଇଦେମି ଟିକେ। ତ ଆମର୍ ଶିଲପାଟା ନା ଭାଙ୍ଗି ଯାଇଛେ, ତ ମୁଇଁ ସେଥିରେ ନି ବାଟିନ। ଆଉ ଏଇଟା ଗୁଟେ ପାତ୍ରଟା କେତେ ହେଲେ ରୁବେନ୍ତି ଭିତରକେ ପଶେଇକରି ବାଟ୍ବ ନା, ସେଥିର୍ଲାଗି ମୁଇଁ ତାର୍ ତରାକେ ଏଖା ତାହାକେ ନା ବଢ଼ିଆ ସେ ନା ପିସି ପିସି କରି ବାଟିଦେନି। ଆଉ ନା ତାକେ ଟିକେ ଏନ୍ତା ଦେଖ, ଆଉ ତାପରେ ହେଇଗଲା। ତାପରେ ମୁଇଁ ଗିନାରେ ତାକେ କାଢ଼ି ଆନି, ଆଉ ପିଠାକେ ନା ମୁଇଁ ଏବେକା ନେଇଯିମି। ଆଉ ଦେଖ ମୋର୍ ରେଡ଼ି ହେଇଗଲା। ତ ଏବେକା ଦେଖ ମୋର୍ ଚଟନି ଆଉ ପିଠା ରେଡ଼ି ହେଇସାରିଲାନ। ଆଉ ଏବେକା ନା ମୁଇଁ ଦେଖ ଚୁଡ଼ା ଆନି ପକେଇଛେଁ, ଆଉ ପିଠା ଆଉ ଭୁଜା ଆଉ ଚାହା ରେଡ଼ି। ତ ଏବେକା ମୁଇଁ ଏଇଟା ଖାଇବା ଷ୍ଟାର୍ଟ କରିଛି। ମୋତେ ନା ବହୁତ ଜୋରସେ ସକାଳୁ ଭୋକ ଲାଗୁଥିଲା ପୁରା। ତ ମୋର୍ ଦିଦି ନା ପୂଜା କରିଥିଲା, ଭୋଗ ବି ଆଣିଥିଲା ଚୁଡ଼ାରଟା, ତ ସେଟା ବି ମୁଇଁ ଆନି ଆଉ ଖାଇ ଦଉଛେଁ। ତ ଏବେକା ଆମେ ଦୁଇ ଭଉଣୀ ମିଶିକରି ଏବେକା ଚାହା ପିଉଛୁଁ ଏଇଟା। ତାରପରେ ଫ୍ରେଣ୍ଡ ଦେଖ, ମୋର୍ ଦାଦା ଯାଇଥିଲା ବେଲପଡ଼ା, ଆମର୍ ଗାଡ଼ିର ଚାବି ହଜି ଯାଇଥିଲା ନା, ତ ବେଲପଡ଼ା ଯାଇଥିଲା ତାପନେ। ତ ସିଆଡ଼ୁ ଏଇଟା ଫଲମୂଲ ଆଣିଛେ ସକାଳୁ ଗାଧି ଯିବାର୍କେ, ପୂଜା କରବାର୍କେ। ଆଉ ଏଇଟା ନା ରାତିର ଲାଗି ଦେଖ ଡଙ୍ଗା, ଏଇଟା ହଉଛେ କଦଲୀରଟା, ତ କଦଲୀ ଡଙ୍ଗା କହେସନ୍ ଏଇଟାକେ। ତ ଏଇଟା ମୋର୍ ଦିଦି ସବୁ ରେଡ଼ି ରୁଡ଼ା କରିକରି ସବୁ ରଖିଛେ, ତ ମୁଇଁ ଆପଣଙ୍କୁ ଫାଡ଼ି କରି ଦେଖେଇ ଦଉଛେ। ତ ଦେଖ ଏଇଟା ସବୁ ରେଡ଼ି କରିନା ରଖିଛେ, ଆଉ ସକାଳେ ଏଇଟା ଖାଲି ଗାଧି ଯିବାର ବାକି ଅଛେ। ଆଉ ଆଜିକା ହେଇଥିଲା ଦେଖ, ଯେନ୍ଟାକି ମୁଇଁ ରାତିରେ ନି ରାନ୍ଧିନ, ଥିଲା ନା ବେଲାଟା ତରକାରୀ ଦୁଇଟା ଥିଲା, ଆଉ ଦାଏଲ୍ ଥିଲା, ଆଉ ଲେମ୍ବୁ ଟିକେ ଚଟକି ଦେନି, ଆଉ ମିଲମିକର ଭଜା ଥିଲା, ଆଉ ଭାତ ବି ଥିଲା, ସବୁ ଥିଲା ନା। ରନ୍ଧାବଢ଼ା ବେଲକେ ନି କରିନ, ଯାହା ଥିଲା ସବୁ ନା ଖାଇଦେମୁନ। କାହିଁକି ଦେଖ ଡବଲ୍ ଯଦି ରାନ୍ଧବ ଏଇଟା ଖର୍ଚ୍ଚା ବି ହେବା, ଆଉ ଯାହା ଥିଲା ସେଟା ଖାଇ ଏକା ଦେନୁ। ଆଉ ଏବେ ଖାଇସାରିଲା ପରେ ଏବେକା ଦେଖ ଆମେ ଦୁଇ ଭଉଣୀ ଶିବାଲି ମଶାରୀରେ ଖଟ ରେଡ଼ି କରି ସାରିନୁନ। ଆଉ ଦେଖ ଏବେକା ଶୋଇବାର ଖାଲି ବାକି ଅଛି। ତ ମୁଇଁ ଏବେ ଏଇଟା କମଲ କମଲା ଉଠିଦେନି ଆର୍ ମସ୍ତି କରୁଥିନି। ଆଉ ଆମର ଘର ନା ବହୁତ ଛିନା ହେଇଯାଇଛି। ଦେଖ ମୋର୍ ଦାଦା ଯାଇଛି ଜଲିଆକେ ଦେଖି, ଆଉ ମୋର୍ ବାପା ଯେ ଜାଗାରେ ଶୋଇସନ୍ ସେ ଜାଗା ବି ମେଲା ହେଇଛେ। ତ ମୋର୍ ବାପା ବି ଯାଇଛନ୍ କାର୍ତ୍ତିକ ମେଲା ଦେଖି ତୁରେକେଲାକେ। ମୋର୍ ମା ତ ଆଗରୁ ଯାଇଛେ, ତାପରେ ମୋର୍ ବାପା ଏଇଟା ଗଲେ। କାଲି ମୋର୍ ବାପା ଆଉ ମୋର୍ ଦାଦା ଯାଇଛନ୍। ଆଉ ଏବେକା ଯିମା ପୂଜା କରି। ତ ଫ୍ରେଣ୍ଡ ଦେଖ, ଆମେ ଘାଟକେ ଗାଧେଇ ଆସିଲୁନ। ତ ଗାଧବାଟା ଆପଣଙ୍କୁ ସେୟାର କରମି କିନୁ। ସମସ୍ତେ ଗାଧୁଥିଲେ, ବହୁତ ଅନ୍ଧାର ବି ଥିଲା। ତ ସମସ୍ତେ ଗାଧି ପାଧି କରି ସବୁ ରେଡ଼ି ହେଇକରି ଦେଖ ଏବେକା ଘାଟେ ଆମର ବ୍ରିଜ୍ ଠାନ ଯେନ କି ପୂଜା କରଛନ୍ ସମସ୍ତେ ମିଶିକରି, ଯିଏ ଯାହାର ବାଟେ ପୂଜା କରଛନ୍ ଅଲଗା ଅଲଗା ଜାଗାରେ, ଗୁଟେରେ ମିଶିକରି ନାଇଁ କରବା। ତ ସମସ୍ତେ ପୂଜା କରିଥିଲେ, ମୋର୍ ଭାଉଜ ପୂଜା କରି ସାରିଥିଲେ ନ, ତ ତାଙ୍କର ଡଙ୍ଗା ଓହ୍ଲାବାର ବାକି ଥିଲା। ତ ମୁଇଁ ଏବେକା ମୋର୍ ଭାଉଜକେ ଏଇଟା ଟିକେ ଭିଡ଼ିଓ କରିଦଉଛେଁ। ତ ସେମାନେ ଯାଉଛନ୍ ତଲକେ ଉତରି କରି ଏବେକା ଡଙ୍ଗା ଓହ୍ଲାବାର ଲାଗି। ଆଉ ଏଇଟା ଦେଖ ମୋର୍ ପିଲାମାନେ, ମାନେ ମୋର୍ ନାନୀର ପିଲାମାନେ ସମସ୍ତେ ଗାଧେଇଛନ୍, ସମସ୍ତେ ମିଶିକରି ଘାଟେ ବହୁତ ମସ୍ତି କନୁ। ଆଉ ଟିକେ ଅନ୍ଧାର ଥିଲା ନା, ଆର୍ ମୋବାଇଲ୍ ବି ଆମର୍ ଘାଟେ ଟିକେ ବହୁତ ଚୋରି ଚୁରା ହେଇଯାଏସି, ସେଥିର୍ଲାଗି ମୁଇଁ ମୋବାଇଲଟା ନା ନି କହିକରି ସବକେ ଜରି ଭିତରେ ପୁରା ରଖିଦେଇଥିନି ସାଲ୍କେ ଗୁରେଇ କରି, କାଲିକେ ଚୁରେଇ ଚୁରା ନେଇଯିବା ବୋଲିକରି ମୋତେ ଡର ଗୁଟେ ଥିଲା। କାହିଁକି ଥରେ ଏନ୍ତା ହେଇଛେ, ଆମର୍ ପଡ଼ାର ଗୁଟେ ଟୁକେଲଟା ମୋବାଇଲ୍ ଚୋରି ହେଇଥିଲା ଏନ୍ତା ଘାଟେ ଏଖାନ। ଯିଏ କିଏ ଗୋଟେ ଜାନିଥିଲା, ତ କିଏ ଗୋଟେ ନେଇଗଲା, କାଣା ଚୋର୍ ଚୁରା ନେଇ ପାଇଲେ ନା, ଆରୁ ସେ ଡରେ ନା ମୁଇଁ ସେଥିର୍ଲାଗି ମୋବାଇଲ୍ କିନା ସାଲ୍ରେ ଗୁଡ଼େଇ କରି ଭରି ଦେଇଥିନି ବେଗ୍ ଭିତରେ, ନି କାଢ଼ୁଥେ। ଯେତେବେଲେ ଗାଧେଇ ସାରନୁ ସେତେବେଲେ କାଢ଼ନୁ ଭିଡ଼ିଓ ବନାବାର୍କେ। ତ ଫିର୍ ଆମର ଗୁଟେ ପ୍ରୋବ୍ଲେମ୍ ହେଲା କାଣା କି ଦେଖ, ଆମେ ନା ଆଲାରାମ୍ ଦେଇଥିନୁ ଆର୍ ପହରିର ସାଉଣ୍ଡ ବି ଆମର୍ ଘରକେ ପିଟି ହଉଥିଲା। ଆଉ ରାତିରେ 12:30 ବଜେ ଶୋଇନୁ, କାହିଁକି ମୋର୍ ଦାଦା ଯାଇଥିଲା ପହରି ଦେଖି ଜଲିଆକେ। ତ ନା ଆମର ନା ହେତ୍କି ବି ମାନେ ଆଲାରାମ୍ ଦେଇକରି ବି ଆମେ ଜଲ୍ଦି ଉଠି ନି ପାରନୁ, 4:30କେ ଉଠନୁ। ତ ଆମର ଗାଧିଆ ବଡ଼େ ଲେଟ୍ ହେଲା, ପୂଜା କରବାଟା ବି ବହୁତ ଲେଟ୍ ହେଇଗଲା। ସେଥିର ଲାଗି ନା ଆମେ କିଛି ବି ଭଲସେ ନେଇ ନି ପାରନୁ ଘାଟକେ, ଯେନ୍ତାକି ସଲତା ସୁଲତି କିଛି ଭଲସେ ନେଇନି। ଆଉ ଯେତେ ଲୋକ୍ ଗାଧୁଥିଲେ ନା, ମୋର୍ ନାନୀ ବହେନ୍ ମାନେ, ମୋର୍ ବଡ଼ମା କାକି ଯେତେ ଗାଧୁଥିଲେ, ମୋର୍ ଭାଉଜ ମାନେ, ସବକେ ଆମେ ସଲତା ମାଗନୁ ଆର୍ ତାପରେ ୟାକୁ ଡଙ୍ଗା ଉଲେଇଛୁ। ମାନେ ମାଇଣ୍ଡରୁ ହଟିଗଲା କେନ୍ତା କରମୁ ବୋଲି। ପାସରି ଗନୁ କେନ୍ତା କରି ଯେ କେ ଜାନୁ, ଫେର୍ ବି ଆଡ଼ଜଷ୍ଟ ହେଇଗଲା, ସମସ୍ତେ ଦେଲେ, ହେଲ୍ପ କଲେ ସମସ୍ତେ। ତ ଏବେକା ମୋର୍ ଦିଦି ଦେଖ କଦଲୀ ଡଙ୍ଗାରେ ଦୀପ ଗୋଟେ ଗୋଟେ ଜାଲୁଛେ, ଏବେକା ଜାଲବା ମାନେ ରେଡ଼ି କରୁଛେ। କାଁ କର୍ମା କହ, ମାନେ ଲେଟ୍ ହେଇଗଲା, 12:30କେ ଶୋଇନୁ ନା, ମୋର୍ ଦାଦା 12:30କେ ଆଏଲା, ସେଥିର୍ଲାଗି କିଛି ସାମାନ ବି ସୋର୍ ନି ହେଲା। ଫିର୍ ବି ଘାଟର୍ ଲୋକ୍ ଯେତେ ଥିଲେ ସମସ୍ତେ ହେଲ୍ପ କଲେ, ଆର୍ ସମସ୍ତେ କି ନାଇଁ ବତି ଗୋଟେ ଗୋଟେ ଦେଲେ, ଯେଟା ସମସ୍ତ ମାନେ ଆମର୍ ଘରର୍ ସବକର୍ ଲାଗି ଏଇଟା ବତି ଓହ୍ଲାବାର୍ ଲାଗି ମୋର୍ ଦିଦି ରେଡ଼ି କରିଦଉଛେ।
ଆଉ ଏବେ ମୋର୍ ଭାଉଜଟା ମାଚିସ୍ ଦେଲେ, ତ ଏବେକା ମୋର୍ ଦିଦି ଜଲେଇ ଦେବା ସବୁ। ତାପରେ ମୁଇଁ ଆଉ ମୋର୍ ଭାଇମାନେ ସମସ୍ତେ ମିଶିକରି ଉହଲାମୁ।
ଦେଖ, ଆୟୁଷ ଗାଧେଇକିରି ପଲେଇ ଆଇଲନ, ନାକର ଚିକନ ବାହାରି ଯାଉଛେ।
ଚାଲ।
ଚାଲ, ଚାଲ, ଚାଲ।
ଦେ। ହେଲା।
ସେ ଟିକେ କେରେ ହେତା ବୁଆ। ହେ ଟିକେ।
ଆସ ସହି ସଙ୍ଗାତ ଥାପିବା ବାଲୁଙ୍କା ଲିଙ୍ଗ ଗୋ, ଆସ ସହି ଜଲୁଛେ। ରାକେଶ, ଟିକେ ଦେଖ ତ। ରାକେଶ, ଟିକେ ଦେଖ ତ। ଦେଖ, ମୋର୍ ଭାଇ ପୁରା ଗୁଟେ ମାସ କେରେ ନାଇଁ, ନାଇଁ। ହଁ, କେତେ ଦିନ ପୁରା କାର୍ତ୍ତିକ ଗାଧେଇଛେ ପୁରା। ସମସ୍ତେ ପୂଜା କରବା ଅଛି
ନିବେଦନ ମୋହନ ହେ, ବରଜ ଯୁବତୀ କୂଳ ଅତି ଶରଧାରେ ଭାଙ୍ଗି ତାମ୍ବୁଳ।
ତ ମାନେ ଦୁଇଟାରେ ଜୁଏ ଜଲାବାର ପ୍ଲାନିଂ କରୁଛନ୍ ଇହାଦେ। ଏ ହେ, ଜୁଏ ତାପମା, ଜୁଏ, ଜୁଏ, ଚାଲ, ଚାଲ। ଦେଖ, ଦେଖ, ମୋର ହିରୋ ପାର୍ଟି ବି ଆଇଲେ କେଁ? ଦେଖ, ଦେଖ, ଆମେ ଜୁଏ ତାପିଛୁ। କି ବାଟେ ବି ହାଇ କରିଦିଅ ଟିକେ। ହାଇ କରିଦେ, ହାଇ। ହାଇ, ହାଇ, ଦେଖ, ଏଇଟା ମୋର ମାମୁର ପିଲା, ଆମେ ସମସ୍ତେ ଜୁଏ ଜଲାବାର ଲାଗି ଦେଖ, ରେଡି କରୁଛୁ। ଜଲା କେ?
ଜଲା କେ, ଜଲା।
ଜଲା, ଜଲା, ଜୁଏ ତାପି। ଦେଖ, ଆମେ ଗାଧି ହେଇଛୁ ଆର୍ ମଜା କରୁଛୁ, ଏଇଟା ଜୁଏ ଜଲୁଛୁ। ଇ ବୁଆ, ଜଲା ରେ। ଆର୍ ସିଆଡ଼େ ଗାଧୁଛନ୍, କାର୍ତ୍ତିକ ପରେ ପୂଜା କରୁଛନ୍, ଆର୍ ଆମେ ଇଆଡ଼େ ଛୁଆ ପାର୍ଟି ସମସ୍ତେ ଜୁଏ ଜଲୁଛୁଁ।
ଇଆଡ଼େ କୁହୁଲା ବାହାରି ଯାଉଛି ଏଇଟା।
ହାଇ କରିଦେ, ହାଇ କରିଦେ, ଆୟୁଷ, ହାଇ। ଦେଖ ରେ, ଜୁଇ ତାପବା ଲାଗି ରେଡି।
ଓ, ହେଇଗଲା ରେ।
ହେ, ଚାଲ, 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 ଜୁଇ ତାପି ଦେବା।
ତମାସା, ତମାସା। ଏଟା କୁହୁଲା ଅଛି ଯିବା। ଏ କୁହୁଲା ରାକେଶ ଆଡ଼କେ ଯା, ରାକେଶ ଆଡ଼କେ ଯା। ତାପରେ ରାକେଶ ଆଡ଼କେ ଯା। ଏ ପୁଆ ଧର।
ପାଦେ ସ୍ତୁତି କରନ୍ତି, ତାହାଙ୍କୁ ଭେଟାଅ ସଂଶୟ ଫିଟାଅ ଯମ ଯାତନାକୁ।
ଇ ବା, ଆୟୁଷ କା ଦିଶେ ଦେଖ। ଯା ତୁଇ ବି ଝାଡ଼ି ଯା, ଫଟୋ ଖିଚେ। ଦିଅ ରେ, ଦିଅ ଜଲଦି।
ଥଉଛେ, ଥଉଛେ ନା। ଝଡ଼ି ଯିବା, ଜଲଦି ଯିବା।
ଇ ବାରୁ ଆନି ଦେଇଛେ ରେ। ରାକେଶ ସାଙ୍ଗେ ଝୁଲୁଛେ ଭଇଁରି କାଁ ଅଛି। ତ ଅଲମୋଷ୍ଟ ଆମର ପୂଜା ସରି ସାରିଲାନ, ଖାଲି ଏବେକା ଇଟା ପାଣି ଦଉଛନ୍, ତାରେ ଭୋଗ ଭୋଗା ଧରିକରି ଘରକେ ଯିମା। ଆର୍ ଆମେ ସିଆଡ଼େ ଯିଏ ତାପୁଥିଲୁ ଦେଖ।
ଏ ଦୀପ ଦି ପାଏନ୍ ଦିଅନି।
ଆର ଜନ୍ମରେ, ଆର ବର୍ଷେ ବୋଲଛେ। ତ ଫ୍ରେଣ୍ଡ, ମୋର୍ ମା ଥିଲେ ନା ପାଖେ ଏତେ କିଛି ପ୍ରୋବ୍ଲେମ୍ ନି ହୁଏ, ଲେକିନ୍ ଆଜି ମୋର୍ ମା ପାଖେ ନି ଥେ ନା, ଗାଁ ଯାଇଛେ, ତ ବହୁତ ପ୍ରୋବ୍ଲେମ୍ ହେଇଗଲା, ଉଠି ନି ପାରନୁ, ଗାଧି ଯାଇ ନି ପାରନୁ। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ଏଇଟା ଥିଲା, କେନ୍ତା ଲାଗଲା କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Take care, bye bye.